ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସ୍ୱାସ୍ଥ୍ୟକର ଏବଂ ପୁଷ୍ଟିକର ସ୍ୟାଣ୍ଡୱିଚ୍ ବନେଇବାକୁ ଯାଉଛେ। ଏହି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ହେଲେ ଆମକୁ ଯେଉଁ ବ୍ରେଡ଼ର ଆବଶ୍ୟକତା ଅଛି, ସେଇଟା ଆମେ ଘରେ ନିଜେ ବନେଇବା, ତାପରେ ତା'ର ଫିଲିଂ ମଧ୍ୟ ବନେଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଆପଣ ଦେଖିପାରୁଛନ୍ତି କି ମୁଁ ବ୍ରେଡ଼୍ ପାଇଁକି ଏଇଠି ଆମର ଓଭେନ୍ ରେଡ଼ି କରିଦେଇଛି। ମୁଁ କଡ଼େଇରେ ତିଆରି କରୁଛି। ଆପଣଙ୍କ ପାଖରେ ଯଦି ଓଭେନ୍ ଅଛି, ଓଭେନ୍ରେ ଆପଣ କରିପାରିବେ। ତାପରେ ଆମେ ଫିଲିଂ କରିବା ପାଇଁକି ଏଇଠି ମୁଁ ଟିକେ ପନିରକୁ ଭଲ ଭାବରେ କୋଟିଂ କରିକି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡରେ ତାକୁ ମଧ୍ୟ ଏଇଠି ଟିକେ ନାକୁ ବଟରରେ ଫ୍ରାଏ କରିଦେଉଛି। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି କି ଘରେ କେମିତି ଆମେ ବ୍ରେଡ଼୍ ବନେଇ ପାରିବା, ସେ ବି ମାଣ୍ଡିଆରେ, ତାହେଲେ ଆପଣ ଆମ ଭିଡ଼ିଓଜ୍ ଦେଖିପାରିବେ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ସିଏ ବି ରେକ୍ଟାଙ୍ଗୁଲାର ବାଲା, ଯେଉଁଥିରେ ଆପଣ ବ୍ରେଡ଼୍ ଜେନେରାଲି ବନେଇ ପାରିବେ, ତାହେଲେ ଆପଣ ସେହି ଟିନ୍ରେ ବନେଇବେ। ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ କି ମୁଁ ନର୍ମାଲି ଆମର ଯେଉଁ କଂସା ଆଉ ଗିନା ଅଛି, ତା ସାହାଯ୍ୟରେ ଗୋଲ ଆକାରର ବନେଇଛି। ଆପଣ ଚାହିଁଲେ ରେକ୍ଟାଙ୍ଗଲ ସେପ୍ର ବନେଇ ପାରିବେ। ତ ଏଇଠି ମୁଁ ଚେକ୍ କରି ନେଉଛି କି ଆମର ବ୍ରେଡ଼୍ ତିଆରି ହେଲାଣି କି ନାହିଁ। ଏଇଠି ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ ଆମ ବ୍ରେଡ଼ଟାକୁ କାଢ଼ିବା, ତାକୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ଆମେ ତାକୁ କାଟିକି ତାର ଫିଲିଂ କରିବା। ଏଇଠି ଫିଲିଂ ତିଆରି କରିବା ପାଇଁକି ମୁଁ 1.5 କପ୍ ଦହି ନେଇଛି। ସିଏ ବି ତାର ପୁରା ପାଣି କାଢ଼ିକି, ମାନେ ହଙ୍ଗ କର୍ଡ଼ ନେଇଛି। ଆପଣଙ୍କ ପାଖରେ ଯଦି ହଙ୍ଗ କର୍ଡ଼ ନାହିଁ, ତାହେଲେ ନର୍ମାଲ ଦହିକୁ ଆପଣ ଗୋଟେ କନାରେ ଭଲ ଭାବରେ ଟାଇଟ୍ କରି ବାନ୍ଧିଦେବେ, ହେଲେ ତାର ଯେଉଁ ଏକ୍ସେସ୍ ପାଣି ଅଛି ସେଇଗୁଡ଼ା ବାହାରିଯିବ। ତାପରେ ସେହି ଯେଉଁ ଦହିଟା ରହିଯିବ, ସେଇ ଦହିଟାକୁ ଆପଣ ୟୁଜ୍ କରିବେ। ତ ଏଇଠି ମୁଁ ହଙ୍ଗ କର୍ଡ଼ରେ ମୁଁ ଏଇଠି କାକୁଡ଼ି, ଗାଜର, ଟମାଟୋ, ଲଙ୍କା, କ୍ୟାପ୍ସିକମ୍ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି ଏବଂ ତାକୁ ଦହିରେ ଏଇଠି ଗୋଳେଇ ନେଉଛି। ଆପଣ ଯଦି କାଟିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ତାକୁ କୋରିପାରିବେ, ମାନେ ଗ୍ରେଟ୍ ମଧ୍ୟ କରିପାରିବେ। ତାପରେ ଦହିରେ ଆପଣ ହାଲକା ଟିକେ ନାକୁ ବ୍ଲାକ୍ ସଲ୍ଟ ଏବଂ ତା ସହିତ ଗୋଲମରିଚ ଗୁଣ୍ଡ ନିଶ୍ଚିତ ପକାଇବେ, ହେଲେ ଆପଣଙ୍କର ଯେଉଁ ଟେଷ୍ଟ ଅଛି ଫିଲିଂର, ତାର ଟେଷ୍ଟଟା ବଢ଼ିଯିବ। ମୁଁ ଏଇଠି ସାଇଡ଼ରେ ଦେଖନ୍ତୁ, ପନିରକୁ ମଧ୍ୟ କାଢ଼ିକି ରଖିଦେଇଛି। ଆପଣ ଯଦି ଚାହିଁବେ, ତାହେଲେ ପନିରଟାକୁ ମଧ୍ୟ ଆପଣ ଏହି ମିକ୍ସଚରରେ ଆଡ଼୍ କରିପାରିବେ। କିନ୍ତୁ ମୋତେ ନିଜକୁ ପସନ୍ଦ ଆସିଲାନି, ସେଥିପାଇଁକି ମୁଁ ତାକୁ ଆଭଏଡ଼ କଲି। ଦେଖନ୍ତୁ, ଆମର ବ୍ରେଡ଼୍ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ କାଟି ନେବା। ଆପଣ ଯଦି ଚାହିଁବେ, ତାହେଲେ ଛୋଟ ଛୋଟ କାଟିପାରିବେ। ଏଇଠି ମୁଁ ଟିକେ ବଡ଼ ସାଇଜ୍ର କାଟି ନେଉଛି ଏବଂ ତାପରେ ତାକୁ ମୁଁ ମଝିରୁ କାଟିକି ତା ଭିତରେ ମୁଁ ଫିଲିଂ ଆଡ଼୍ କରିବି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ତାକୁ ଉପରୁ ଉପରୁ ସ୍ଲାଇସ୍ କରିକି କାଟିକି ତାପରେ ଆପଣ ଫିଲିଂ ଦେଇପାରିବେ ଏବଂ ତାପରେ ଆପଣ ତାକୁ ଆଉ ଟିକେ ସେକିକି ଖାଇପାରିବେ। ତ ଏବେ ଆମ ଯେଉଁ ବ୍ରେଡ଼୍ ଆମେ ନେଇଛେ, ତାକୁ ଟିକେ ହାଲକା ସେକି ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ଚାମଚ ବଟର୍ ଦେଲି। ଆପଣ ଚାହିଁଲେ ତେଲରେ କରିପାରିବେ, ନହେଲେ ଯଦି ଆପଣ ଚାହୁଁଛନ୍ତି ଆଭଏଡ଼ କରିବା ପାଇଁ, ତାକୁ ଆପଣ ଆଭଏଡ଼ କରି ଖାଲି ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଆପଣଙ୍କର ଯେଉଁ ବ୍ରେଡ଼୍ ଅଛି ତାକୁ ଏମିତି ସେକିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ସାଇଡ଼ରୁ ଭଲ ଭାବରେ ସେକି ନେଇଛି। ଆପଣ ଯଦି ଟ୍ରାଙ୍ଗେଲ୍ କିମ୍ବା ରେକ୍ଟାଙ୍ଗେଲ୍ ସେପ୍ର କରୁଛନ୍ତି ଆପଣଙ୍କ ବ୍ରେଡ଼୍, ତାହେଲେ ଆପଣଙ୍କୁ ଏହି ସ୍ୟାଣ୍ଡୱିଚଟି ବେଶୀ ପସନ୍ଦ ଆସିବ। କିନ୍ତୁ ଯେହେତୁ ଏଇଟା ମୋର ଗୋଲ ଆକାରର ବ୍ରେଡ଼୍ ହେଇଛି, ତ ସେଥିପାଇଁ କି ମୁଁ ଏଟାକୁ ଦେଖି ଚାହିଁକି ହାଲକା କାଟିକି କରୁଛି, ହେଲେ ମୋର ଯେଉଁ ଫିଲିଂ ଅଛି ସେଗୁଡ଼ା ବାହାରିବନି। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ପିସ୍ ଆମର ବ୍ରେଡ଼ରୁ କାଟିକି ଆଣିକି ତାକୁ ମଧ୍ୟ ସେକି ନେଉଛି। ମାଣ୍ଡିଆକୁ ସେକିକି କାଢ଼ି ସାରିଲା ପରେ ଆମର ଯେଉଁ ଏଇଠି ଅଛି ଫିଲିଂ, ଗୋଟେ ହେଲା ଆମର କାକୁଡ଼ି, ମାନେ ସାଲାଡ଼ର ଫିଲିଂ, ଆଉ ଗୋଟେ ଅଛି ଆପଣଙ୍କର ପନିରର ଫିଲିଂ। ଆପଣ ଯଦି କାକୁଡ଼ି ନ ଖାଇବାକୁ ଚାହୁଁଛନ୍ତି କିମ୍ବା ଦହି ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଭଏଡ଼ କରିପାରିବେ। ଖାଲି ଆପଣ ପନିରକୁ ଭଲ ଭାବରେ ଆପଣଙ୍କ ସ୍ୟାଣ୍ଡୱିଚରେ ଦେଇକି ତାକୁ ଆପଣ ଖାଇପାରିବେ। ତ ଆପଣ ଯେମିତି ଏଠି ଦେଖୁଛନ୍ତି, ମୋର ସ୍ୟାଣ୍ଡୱିଚ ପୁରା ରେଡ଼ି ହେଇଗଲାଣି।
ଏହି ପ୍ରକାରର ଆପଣ ହେଲ୍ଦି ସ୍ୟାଣ୍ଡୱିଚ୍ ଘରେ ବନାନ୍ତୁ ଏବଂ ଆପଣ ଏନ୍ଜୟ କରନ୍ତୁ। କିନ୍ତୁ ବାହାରେ ମିଳୁଥିବା ବ୍ରେଡ଼କୁ ଆଭଏଡ଼ କରନ୍ତୁ, ଯେହେତୁ ସେଥିରେ ବହୁତ ମାତ୍ରାରେ କେମିକାଲ୍ସ ମିଶୁଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।